ଇଣ୍ଡିଆସ୍ 80th independence ଡେର ଅନେକ ଅନେକ ଶୁଭକାମନା। Happy Independence Day 2026. Welcome back to Subhashree Mohapatra YouTube channel. So ଆଜିର ଏ ସ୍ପେଶାଲ ଡେ ପାଇଁ ମୁଁ ଆମର ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ନେଇ ଆସିଛି ଇଣ୍ଡିପେଣ୍ଡେନ୍ସ ଡେର ଏକ ବହୁତ ସୁନ୍ଦର ଓ ପାୱାରଫୁଲ୍ ସ୍ପିଚ୍। ଷ୍ଟୁଡେଣ୍ଟସ୍, ମୋର ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ରେ ପୁରା ଦେଖନ୍ତୁ। ମୁଁ କେଉଁ ସ୍ୱରରେ, କେଉଁ ଷ୍ଟାଇଲ୍ ଏବଂ କେଉଁ ଅନ୍ଦାଜରେ କହୁଛି, ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଲକ୍ଷ୍ୟ କରନ୍ତୁ, ଆନାଲାଇଜ୍ କରନ୍ତୁ, ଯାହାଫଳରେ ଆପଣ ବି ସ୍କୁଲରେ ମୋ ଭଳି ବହୁତ ସୁନ୍ଦର ଭାବରେ ଭାଷଣ ଦେଇପାରିବେ। ଏହା ସହିତ ଭିଡ଼ିଓ ଚାଲିଲା ବେଳେ ସ୍କ୍ରିନ୍ରେ ଯେଉଁ ଲେଖା ଆସୁଛି, ତାକୁ ଆପଣମାନେ ମନ ମନରେ ପଢ଼ିପାରିବେ ଏବଂ ସେହିପରି ଅଭ୍ୟାସ କରିପାରିବେ ଭିଡ଼ିଓକୁ ପୋଜ୍ କରିକି। ତେଣୁ ପ୍ରଥମେ ପୁରା ଭାଷଣଟିକୁ ଭଲ ଭାବରେ ମନ ଦେଇକି ଶୁଣି ନିଅନ୍ତୁ, ତାପରେ ଅଭ୍ୟାସ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 80ତମ ସ୍ୱାଧୀନତା ଦିବସ ପାଇଁ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୌରବମୟ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ସପ୍ରେମ ପ୍ରଣାମ ଏବଂ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଅଗଷ୍ଟ 15। ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ କେବଳ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ, ବରଂ ଏହା ଆମ ସ୍ୱାଭିମାନ, ଆମର ଏକତା, ଆମର ଗୌରବ ଏବଂ ଦେଶପ୍ରେମର ଏକ ଜୀବନ୍ତ ମହାପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ପରାଧୀନତାର ଅନ୍ଧକାରକୁ ଚିରି ସ୍ୱାଧୀନତାର ଏକ ନୂତନ ସୂର୍ଯ୍ୟୋଦୟ ଦେଖିଥିଲା। ଦୀର୍ଘ 200 ବର୍ଷର ଇଂରେଜ ଶାସନର ଶୃଙ୍ଖଳକୁ ଭାଙ୍ଗି ଭାରତ ମାତା ମୁକ୍ତ ଆକାଶ ତଳେ ଶ୍ୱାସକ୍ରିୟା କରିଥିଲା। ଆଜି ଆମେ ସ୍ୱାଧୀନତାର 79 ବର୍ଷ ପୂରଣ କରି 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସବୁଠାରୁ ପ୍ରଥମେ ଆମ ଆକାଶରେ ଉଡ଼ୁଥିବା ଏହି ତିରଙ୍ଗା ପତାକାକୁ ମୋର କୋଟି କୋଟି ପ୍ରଣାମ। ଏହି ତିରଙ୍ଗା କେଶରୀ ରଙ୍ଗ ଆମକୁ ତ୍ୟାଗ ଓ ସାହସର ଶିକ୍ଷା ଦିଏ, ଶ୍ୱେତ ରଙ୍ଗ ଶାନ୍ତି ଓ ସତ୍ୟର ସନ୍ଦେଶ ଦିଏ ଏବଂ ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧି ଓ ସବୁଜିମାର ପ୍ରତୀକ ଅଟେ। ମଝିରେ ଥିବା 24ଟି ଅର ବିଶିଷ୍ଟ ଅଶୋକ ଚକ୍ର ଆମକୁ ନିରନ୍ତର ପ୍ରଗତି ପଥରେ ଆଗେଇ ଚାଲିବାର ପ୍ରେରଣା ଯୋଗାଇଥାଏ। ବନ୍ଧୁଗଣ, ଆଜି ଆମେ ଯେଉଁ ମୁକ୍ତ ବାୟୁମଣ୍ଡଳରେ ଶ୍ୱାସକ୍ରିୟା କରୁଛେ, ନିଜର ସ୍ୱପ୍ନ ପୂରଣ କରିବାକୁ ସ୍ୱାଧୀନ ଭାବରେ ଚିନ୍ତା କରୁଛେ, ଏହି ସ୍ୱାଧୀନତା ଆମକୁ କୌଣସି ଉପହାର ସ୍ୱରୂପ ମିଳିନଥିଲା। ଏହି ସ୍ୱାଧୀନତା ପଛରେ ରହିଛି ଲକ୍ଷ ଲକ୍ଷ ଦେଶପ୍ରେମୀଙ୍କ ଅସୀମ ତ୍ୟାଗ, ଅଗଣିତ ମାଙ୍କ କୋଳ ଶୂନ୍ୟ ହେବାର ବେଦନା ଏବଂ ବୀର ସଂଗ୍ରାମୀଙ୍କର ଆତ୍ମବଳିଦାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଓ ସତ୍ୟାଗ୍ରହର ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ଗର୍ଜନ ସହିତ ଭଗତ ସିଂ, ଜୟରାଜଗୁରୁ ଏବଂ ସୁଖଦେବଙ୍କର ହସି ହସି ଫାଶୀ ମଞ୍ଚକୁ ଆପଣେଇ ନେବାର ନିର୍ଭୀକତା, ଲାଲା ଲଜପତ ରାୟ, ଚନ୍ଦ୍ରଶେଖର ଆଜାଦ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଭଳି ମହାନ ନାୟକମାନଙ୍କ ସଂଗ୍ରାମ ଯୋଗୁଁ ବ୍ରିଟିଶ ସାମ୍ରାଜ୍ୟ ଭିତ୍ତିଭୂମି ହଲି ଯାଇଥିଲା। ଏହି ସ୍ୱାଧୀନତା ସଂଗ୍ରାମରେ ଆମର ପ୍ରିୟ ମାତୃଭୂମି ଓଡ଼ିଶାର ଯୋଗଦାନ ମଧ୍ୟ ଅତୁଳନୀୟ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସଶସ୍ତ୍ର ସଂଗ୍ରାମ ଥିଲା। ସମ୍ବଲପୁରର ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର 36 ବର୍ଷର ଜେଲ୍ ଜୀବନ ଓ ଅବିରତ ଲଢ଼େଇ, କୋରାପୁଟର ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱଦେଶ ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼" ର ନିସ୍ୱାର୍ଥପର ଦେଶସେବା ଏବଂ ମାତ୍ର 12 ବର୍ଷ ବୟସରେ ବ୍ରିଟିଶଙ୍କ ଗୁଳିକୁ ଆପଣେଇ ନେଇଥିବା କୋମଳମତି ଶହୀଦ ବାଜି ରାଉତଙ୍କ ଅମର ବଳିଦାନ ଆମ ରକ୍ତରେ ଆଜି ବି ଦେଶପ୍ରେମର ଶିହରଣ ସୃଷ୍ଟି କରେ। ଆଜିର ଏହି ଶୁଭ ଦିନରେ ମୁଁ ସେହି ସମସ୍ତ ଅମର ଶହୀଦମାନଙ୍କ ଚରଣରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ପୁରା ବିଶ୍ୱ ଭାବିଥିଲା ଯେ ଏହି ଦେଶ ନିଜର ଭାର ନିଜେ ସମ୍ଭାଳି ପାରିବ ନାହିଁ। ଭାରତ ଦରିଦ୍ର ଓ ନିରକ୍ଷରତା ଏବଂ ଗୃହଯୁଦ୍ଧ ସୃଷ୍ଟି ହେବ ବୋଲି ଅନେକ ବିଦେଶୀ ବିଚାରକ ଭବିଷ୍ୟବାଣୀ କରିଥିଲେ। କିନ୍ତୁ ଆମ ଦେଶର ଦୃଢ଼ ଇଚ୍ଛାଶକ୍ତି ଏବଂ ମହାନ ସମ୍ବିଧାନ ସେହି ସମସ୍ତ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କଲା। ଗତ 79 ବର୍ଷ ମଧ୍ୟରେ ଭାରତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃଷି, ଶିକ୍ଷା ଏବଂ ମହାକାଶ ଗବେଷଣାରେ ଏପରି ସଫଳତା ହାସଲ କରିଛି, ଯାହା ଆଜି ସାରା ବିଶ୍ୱକୁ ଚକିତ କରିଛି। ନମ୍ବର 1, ମହାକାଶ କ୍ଷେତ୍ରରେ ଇସ୍ରୋର ଚନ୍ଦ୍ରଯାନ ମିଶନ ସଫଳତା ଏବଂ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପାଦ ଥାପିଥିବା ଭାରତର ବିଶ୍ୱର ପ୍ରଥମ ଦେଶ ହେବାର ଗୌରବ ହାସଲ କଲା। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟ ଗବେଷଣା ଏବଂ ଗଗନଯାନ ମିଶନ ଆମର ବୈଜ୍ଞାନିକ ଦକ୍ଷତାର ଜ୍ୱଳନ୍ତ ପ୍ରମାଣ। ନମ୍ବର 2, ଡିଜିଟାଲ କ୍ରାନ୍ତି। ଆଜି ଆମ ଦେଶରେ ଗାଁ ଗାଁରେ ଡିଜିଟାଲ ସେବା ପହଞ୍ଚି ପାରିଛି। UPI ଏବଂ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ଆଜି ବିଶ୍ୱର ନେତୃତ୍ୱ ନେଉଛି। ନମ୍ବର 3, ଅର୍ଥନୀତି। ଆଜି ଭାରତର ବିଶ୍ୱର ସର୍ବବୃହତ୍ତମ ଅର୍ଥନୀତି ଗୁଡ଼ିକ ମଧ୍ୟରେ ଅଗ୍ରଣୀ ସ୍ଥାନରେ ଛିଡ଼ା ହୋଇଛି ଏବଂ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନମ୍ବର 4, ଆତ୍ମନିର୍ଭର ଭାରତ। ପ୍ରତିରକ୍ଷା କ୍ଷେତ୍ରରୁ ଆରମ୍ଭ କରି କୃଷି ଓ ଶିଳ୍ପ ପର୍ଯ୍ୟନ୍ତ ଆଜି ଭାରତ ନିଜ ଗୋଡ଼ରେ ଛିଡ଼ା ହେବାକୁ ଶିଖିଛି। କିନ୍ତୁ ବନ୍ଧୁଗଣ, ଗୋଟିଏ ପଟେ ଯେତେବେଳେ ଆମେ ସଫଳତାର ଉତ୍ସବ ପାଳନ କରୁଛେ, ଅନ୍ୟପଟେ ଆମକୁ ଆମର ବର୍ତ୍ତମାନର ସମସ୍ୟା ଗୁଡ଼ିକ ମଧ୍ୟ ଗମ୍ଭୀରତାର ସହ ଚିନ୍ତା କରିବାକୁ ପଡ଼ିବ। ସ୍ୱାଧୀନତାର ଅର୍ଥ କେବଳ ପତାକା ଉତ୍ତୋଳନ କରିବା କିମ୍ବା ଜାତୀୟ ସଙ୍ଗୀତ ଗାଇବାରେ ସୀମିତ ନୁହେଁ। ପ୍ରକୃତ ସ୍ୱାଧୀନତା ସେତେବେଳେ ସମ୍ପୂର୍ଣ୍ଣ ହେବ, ଯେତେବେଳେ ଆମ ଦେଶର ଶେଷ ଧାଡ଼ିରେ ଠିଆ ହୋଇଥିବା ଶେଷ ବ୍ୟକ୍ତିଟି ପାଖରେ ବିକାଶର ସୁଫଳ ପହଞ୍ଚି ପାରିବ। ଆଜି ବି ଆମ ସମାଜରେ ଅନେକ ଆହ୍ୱାନ ରହିଛି। ଗରିବ ଓ ବେକାରୀ। ଦେଶରୁ ସମ୍ପୂର୍ଣ୍ଣ ଭାବରେ ଗରିବ ଦୂର କରିବା ଏବଂ ଯୁବପିଢ଼ିଙ୍କୁ ନିଯୁକ୍ତି ଯୋଗାଇବା ଆମର ବଡ଼ ସଂକଳ୍ପ ହେବା ଦରକାର। କୁସଂସ୍କାର ଓ ଭ୍ରଷ୍ଟାଚାର। ସମାଜରୁ ଭ୍ରଷ୍ଟାଚାର, ଅନ୍ଧବିଶ୍ୱାସ ଏବଂ ମହିଳାମାନଙ୍କ ପ୍ରତି ହେଉଥିବା ଅସମ୍ମାନକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ହେବ। ଜାତି ଓ ଧର୍ମ ଭେଦଭାବ। ଆମ ଦେଶର ସବୁଠାରୁ ବଡ଼ ଶକ୍ତି ହେଉଛି ବିବିଧତା ମଧ୍ୟରେ ଏକତା। କିନ୍ତୁ ଯେତେବେଳେ ଜାତି, ଧର୍ମ କିମ୍ବା ଭାଷା ନାଁରେ ବିଭେଦ ସୃଷ୍ଟି କରାଯାଏ, ସେତେବେଳେ ଆମ ଶହୀଦମାନଙ୍କ ସ୍ୱପ୍ନ ଆହତ ହୁଏ। ଆଜିର ଏହି ଶୁଭ ଅବସରରେ ମୁଁ ବିଶେଷ କରି ମୋର ଯୁବବନ୍ଧୁ ଓ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ, ତୁମେମାନେ ହେଉଛ ଆଗାମୀ କାଲିର ଭାରତ ନିର୍ମାତା। ଆମ ଦେଶର ବହୁ ସଂଖ୍ୟକ ଜନସଂଖ୍ୟା ଯୁବବର୍ଗ। ଯେଉଁ ଦେଶରୁ ଯୁବପିଢ଼ି ଶକ୍ତିଶାଳୀ, ସଚ୍ଚୋଟ ଏବଂ ସଂକଳ୍ପବଦ୍ଧ, ସେଇ ଦେଶକୁ ବିଶ୍ୱଗୁରୁ ହେବାରୁ କେହି ଅଟକାଇ ପାରିବ ନାହିଁ। ଜଣେ ଦାୟିତ୍ୱବାନ ନାଗରିକ ଓ ଯୁବପିଢ଼ି ଭାବେ ଆମର କିଛି କର୍ତ୍ତବ୍ୟ ରହିଛି। କର୍ତ୍ତବ୍ୟ ନମ୍ବର 1, ନୈତିକ ଶିକ୍ଷା ଓ ଚରିତ୍ର ଗଠନ। କେବଳ ପାଠ ପଢ଼ି ମାର୍କସିଟ୍ ପାଇବା ଯଥେଷ୍ଟ ନୁହେଁ, ଆମକୁ ଜଣେ ଭଲ, ସଚ୍ଚୋଟ ଏବଂ ଦୟାଳୁ ମଣିଷ ହେବାକୁ ପଡ଼ିବ। ନମ୍ବର 2, ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା। ନିଜ ଘର, ସ୍କୁଲ, କଲେଜ ଏବଂ ଆଖପାଖ ପରିବେଶକୁ ସ୍ୱଚ୍ଛ ରଖିବା। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ବୃକ୍ଷରୋପଣ କରିବା। ନମ୍ବର 3, ଡିଜିଟାଲ ସଚେତନତା। ସୋସିଆଲ ମିଡ଼ିଆ ଓ ଇଣ୍ଟରନେଟର ବ୍ୟବହାର କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ନିଜର ଜ୍ଞାନ ବୃଦ୍ଧି ଏବଂ ଦେଶର ବିକାଶ ପାଇଁ କରିବା। ନମ୍ବର 4, ନାରୀ ସମ୍ମାନ। ଆମ ସମାଜରେ ମହିଳାମାନଙ୍କୁ ପୂର୍ଣ୍ଣ ସୁରକ୍ଷା, ସମ୍ମାନ ଏବଂ ସମାନ ସୁଯୋଗ ଦେବା। ଆସନ୍ତୁ, ଆଜିର ଏହି 80ତମ ସ୍ୱାଧୀନତା ଦିବସର ପବିତ୍ର ମୁହୂର୍ତ୍ତରେ ଆମେ ସମସ୍ତେ ମିଶି ହୃଦୟରୁ ଏକ ସଂକଳ୍ପ ନେବା। ଆମେ ନିଜ ନିଜ କ୍ଷେତ୍ରରେ ପୂର୍ଣ୍ଣ ନିଷ୍ଠାର ସହ କାର୍ଯ୍ୟ କରିବା। ଆମେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ଭୁଲି ପ୍ରଥମେ ଭାରତୀୟ ଭାବେ ଚିନ୍ତା କରିବା। ଆମେ ଆମର ଶହୀଦମାନଙ୍କ ଆତ୍ମବଳିଦାନକୁ ବୃଥା ହେବାକୁ ଦେବା ନାହିଁ ଏବଂ ଭାରତକୁ ଏକ ସମୃଦ୍ଧ, ଶକ୍ତିଶାଳୀ, ଶାନ୍ତିପୂର୍ଣ୍ଣ ଓ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। ଯେତେବେଳେ ପ୍ରତ୍ୟେକ ଭାରତୀୟ ନିଜ ନିଜର କର୍ତ୍ତବ୍ୟ ସଠିକ୍ ଭାବେ ପାଳନ କରିବେ, ସେତେବେଳେ ଆମ ଦେଶ ପୁଣି ଥରେ ବିଶ୍ୱ ଦରବାରରେ ଶ୍ରେଷ୍ଠ ଆସନ ଗ୍ରହଣ କରିବ। ଏତିକି କହି ମୁଁ ମୋର ଭାଷଣକୁ ବିରାମ ଦେବା ପୂର୍ବରୁ ଆସନ୍ତୁ ସମସ୍ତେ ମିଶି ଗୋଟିଏ ମନରେ କହିବା, ना पूछो जमाने से कि क्या मेरी कहानी है, हमारी पहचान तो बस इतनी है कि हम सब हिंदुस्तानी है। ना पूछो जमाने से कि क्या मेरी कहानी है, हमारी पहचान तो बस इतनी है कि हम हिंदुस्तानी है। भारत माता की जय, वंदे मातरम, जय हिंद, ଧନ୍ୟବାଦ। ତେବେ ମୋର ପ୍ରିୟ ସାଙ୍ଗମାନେ, ଏଠାରେ ଆମର ଭାଷଣଟି ଶେଷ ହେଉଛି। ମୁଁ ଯେଉଁ ଷ୍ଟାଇଲରେ ଏବଂ ଯେଉଁ ଭାବନାର ସହ ଆପଣଙ୍କୁ ଭାଷଣଟି ବୁଝେଇଲି, ଯେମିତି ମୁଁ ଆନାଲାଇଜ୍ କଲେ ଆପଣମାନେ ମୋର ଭାଷଣ, ଯଦି ଆପଣ ସେହିପରି ଶିଖିବେ, ସେହିପରି ଭଲ ଭାବରେ ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ, ମନେ ରଖିବେ ଏବଂ ଯାଇକି ସ୍କୁଲରେ କହିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିପାରିବି ଫାର୍ଷ୍ଟ ପ୍ରାଇଜ୍ ମିଳିବ। ନିଶ୍ଚିତ ଭାବରେ ଫାର୍ଷ୍ଟ ପ୍ରାଇଜ୍ ମିଳିବା ପୁରା ପକ୍କା। ଆଉ ହଁ, ଯଦି ଆପଣ ସ୍କ୍ରିନ୍ରୁ ଦେଖି ଦେଖି ଲେଖିବାକୁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି, ଆପଣଙ୍କ ସମୟ ବଞ୍ଚାଇବା ପାଇଁ ଏବଂ ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ସାହାଯ୍ୟ ନେଇ ଆସିଛି। ଏଇ ଭାଷଣ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖିଲେ, ଏଇ ଭାଷଣକୁ ମୁଁ ଗୋଟେ PDF ବନେଇ ଦେଇଛି ଆଉ ସେ PDFକୁ ମୁଁ ଆପଣମାନଙ୍କୁ ପୁରା ଫ୍ରିରେ ଦେବାକୁ ଯାଉଛି। ତ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ବତେଇ ଦେଉଛି। ଆଉ ଏଇଟା ବି ମୁଁ କହି ରଖୁଛି କି PDFଟି ବିଲକୁଲ ଫ୍ରି ଅଛି ଆଉ ସେଥିପାଇଁ ଆପଣଙ୍କୁ କୌଣସି ବି ମନି ପେ କରିବାକୁ ପଡ଼ିବନି, କୌଣସି ପଇସା ଦେବାକୁ ପଡ଼ିବନି। ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଦୁଇଟି ଯାକ ଜାଗାରେ ସେ PDFର ଲିଙ୍କଟା ପେଷ୍ଟ କରିଦେଇଛି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସକୁ ବି ଯାଇପାରିବେ, ନହେଲେ ଆପଣମାନେ କମେଣ୍ଟ ବକ୍ସକୁ ବି ଯାଇପାରିବେ। କମେଣ୍ଟ ବକ୍ସରେ କମେଣ୍ଟଟା ମୁଁ ପିନ୍ କରିଦେଇଛି। ସିମ୍ପଲି ଦେଖାଯାଉଥିବା ବ୍ଲୁ କଲର୍ ଲିଙ୍କ ଉପରେ କ୍ଲିକ୍ କରିବେ। ବ୍ଲୁ କଲର୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟିଏ PDF open ହେଇଯିବ ଆଉ ଡାଉନଲୋଡ଼ ବଟନ୍ ଗୋଟେ ଦେଖାଯିବ, ସେଇଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ସେ ଜିନିଷଟା, ସେ PDFଟା ସେଭ୍ ହେଇକି ସବୁଦିନ ପାଇଁ ରହିଯିବ। ଆଉ ଆପଣମାନେ ସେଇଟା ଦେଖିକି ହିଁ ନିଜେ ପ୍ରାକ୍ଟିସ୍ କରିପାରିବେ, ନହେଲେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି କାଗଜରେ ଦେଖି ଦେଖି ମଧ୍ୟ ଆପଣମାନେ ତାକୁ ପ୍ରାକ୍ଟିସ୍ କରିପାରିବେ, ପଢ଼ିପାରିବେ। ଜଲ୍ଦି ଜଲ୍ଦି ଯାଇକି PDFକୁ ଡାଉନଲୋଡ଼ କରନ୍ତୁ ଏବଂ ନିଜର ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। Best of luck for your speech. ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଆଉ ମୋ ପାଇଁ ଗୋଟିଏ ସୁନ୍ଦର କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ। And thank you so much for watching. Bharat ମାତା କି ଜୟ।